ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବି କଲା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟୁତ ଉପଭୋକ୍ତା 6 ଦଫା ଦାବିକୁ ନେଇ ଆଲୋଚନା କରିଛନ୍ତି। ବିଜୁଳି କମ୍ପାନୀମାନଙ୍କର ବାର୍ଷିକ ଆର୍ଥିକ କାରବାରର ସିଏଜି ଅଡିଟ୍ ହେବା ସହିତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଏନର୍ଜି ଅଡିଟ୍ କରିବାକୁ ଦାବି ହୋଇଛି। 200 ୟୁନିଟ୍ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ବିଜୁଳି ଉପଭୋକ୍ତାଙ୍କୁ ମାଗଣାରେ ଅନ୍ତତଃ କରୋନା ଆକ୍ରାନ୍ତ ସମୟରେ ବିଜୁଳି ଶକ୍ତି ଯୋଗାଇ ଦେବାକୁ ଦାବି ହୋଇଛି।
ଏଇ ବର୍ଷଟା ପାଇଁକି, କରୋନା ଆକ୍ରାନ୍ତ ବର୍ଷଟା ପାଇଁକି ସବୁ ବର୍ଗର ଉପଭୋକ୍ତାଙ୍କ ଉପରୁ, ଚାଷୀ, ଆପଣଙ୍କର କଳକାରଖାନା, small MSME, small and medium industries, ୟାଙ୍କ ଉପରୁ ଅନ୍ତତଃ ପକ୍ଷେ ବର୍ଷକ ପାଇଁକି ବିଦ୍ୟୁତ ସମସ୍ତ ଦେୟ ରିହାତି, ଅର୍ଦ୍ଧାଧିକ ରିହାତି ହଉ ଏବଂ ଅର୍ଦ୍ଧାଧିକ ଛାଡ଼ କରାଯାଉ।